ଓଡ଼ିଶାର ମୋର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ସ୍ୱାଗତ ମୋର YouTube channel school and education ତରଫରୁ। ଆପଣମାନେ ଯଦି ସବସ୍କ୍ରାଇବ୍ କିମ୍ବା ସେୟାର କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଆସନ୍ତୁ ଆମେ NMS, PMS, inspire ଏବଂ JNV ବିଷୟରେ ଜାଣିବା, ଶେଷ ତାରିଖ ଏବଂ ଆରମ୍ଭ ତାରିଖ। ବର୍ତ୍ତମାନ ପ୍ରଥମେ ଜାଣିବା ଆମେ PMS, post matric pre matric scholarship, ଯାହା ଷଷ୍ଠରୁ ଦଶମ ଶ୍ରେଣୀର ପିଲାମାନେ ଆବେଦନ କରିପାରିବେ। ତାର ଶେଷ ତାରିଖ ଅଛି 31 ଅଗଷ୍ଟ 2023। ଆପଣମାନେ ଏହାକୁ ଅଫଲାଇନ୍ କରିବେ, WO ଅଫିସରେ ଫର୍ମ ମିଳୁଅଛି। NMS, ଏହା ଷଷ୍ଠ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଆବେଦନ କରିପାରିବେ। ଏହାର ଶେଷ ତାରିଖ ରହିଛି 31 ଅଗଷ୍ଟ 2023। JNV, ଏହାର ଶେଷ ତାରିଖ ରହିଛି 25 ଅଗଷ୍ଟ 2023। ପଞ୍ଚମ ଶ୍ରେଣୀର ପିଲାମାନେ ପଢ଼ୁଥିବା ପିଲାମାନେ ଆବେଦନ କରିପାରିବେ। ଏଠାରେ ରହିବା ଖାଇବା ମାଗଣା, ଫ୍ରି, ଜବାହର ବିଦ୍ୟାଳୟରେ। ତାପରେ ଇନ୍ସପାୟାର ଆୱାର୍ଡ଼, ଏଇଟା ଷଷ୍ଠରୁ ଦଶମ ଶ୍ରେଣୀର ପିଲାମାନେ ଆବେଦନ କରିପାରିବେ। ଏହାର ମଧ୍ୟ ଶେଷ ତାରିଖ ରହିଛି 31 ଅଗଷ୍ଟ 2023। Inspire Award, Manak Innovation in Science Pursuit for Inspired Research। ତେଣୁ PMS, NMS, JNV, Inspire Award ଶେଷ ତାରିଖ ହେଉଛି ଏଇ ଅଗଷ୍ଟ ମାସ, କିନ୍ତୁ JNV 25 ତାରିଖ ରହିଛି। ତେଣୁ ତୁରନ୍ତ ଆପଣମାନଙ୍କ ବିଦ୍ୟାଳୟରେ ଯଦି ପିଲାମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରନ୍ତୁ, କିନ୍ତୁ PMSଟି ଆପଣଙ୍କୁ ଅଫଲାଇନ୍ କରିବା ପାଇଁ ପଡ଼ିବ। ଆସନ୍ତୁ ଆମେ ସେଇ NMS ବାବଦରେ ବିସ୍ତୃତ ଭାବେ ଜାଣିବା। NMS 2023-24 online form fill up କରିବା ପାଇଁ ପଡ଼ିବ ଏବଂ ହାର୍ଡ଼ କପିଟିକୁ ନେଇକୁ ଆମକୁ DO ଅଫିସରେ ଦେବା ପାଇଁ ପଡ଼ିବ। ଏହାର ଗାଇଡ଼ଲାଇନ୍ କେମିତି ଅଛି, କେଉଁ କେଉଁ ଡେଟ୍ରେ ଅଛି, ଆସନ୍ତୁ ଆମେ ଟିକେ ଜାଣିବା। Online filling up of application forms by candidates and submission of hard copies in schools by students, ଅର୍ଥାତ୍ 5/8/2023ରୁ ଆରମ୍ଭ ହୋଇଯାଇଛି, ଯାହାର ଶେଷ ତାରିଖ ରହିଛି 31/8/2023 ପର୍ଯ୍ୟନ୍ତ ପିଲାମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତାହାପରେ ଆମେ ଯେଉଁ ହାର୍ଡ଼ କପିଟି HMଙ୍କର ସାଇନ୍ ପରେ ନେଇକି DO ଅଫିସରେ ଦେବା ପାଇଁ ପଡ଼ିବ। କେତେ ତାରିଖ ମଧ୍ୟରେ? 8/9/2023 ମଧ୍ୟରେ ଆମକୁ DO ଅଫିସରେ ଦେବା ପାଇଁ ପଡ଼ିବ। ଏବଂ validation of application forms by district education office 25/9/2023। 25/9/2023 ମଧ୍ୟରେ DO ତାଙ୍କୁ ଭ୍ୟାଲିଡେସନ୍ କରିବେ, ଭେରିଫାଇ କରିବେ। ଯଦି କୌଣସି ଅସୁବିଧା ଥିବ, ପୁଣି ସେ ସ୍କୁଲ ପଏଣ୍ଟକୁ ଜଣାଇବେ। Download of admit cards by the candidates 25/10/2023ରେ two 5/11/2023 ଭିତରେ ଡାଉନଲୋଡ଼ କରିବେ ଆଡ଼ମିଟ୍ କାର୍ଡ଼ ଏବଂ 5/11/2023ରେ ପିଲାଙ୍କର ଏକ୍ଜାମ୍ ହେବ। ଏହା ପାଇଁ ରହିଛି, NMS ପାଇଁ ଦୁଇଟା ପେପର୍ ରହିଛି। ଗୋଟେ ପେପରରେ 90 ମାର୍କ, ଆଉ ଗୋଟେ ପେପରରେ 90 ମାର୍କ। ଗୋଟେ ପ୍ରଥମ ପେପରକୁ MAT, ଅର୍ଥାତ୍ ମେଣ୍ଟାଲ ଏବିଲିଟି ଟେଷ୍ଟ, ଆଉ ଗୋଟେ ପେପରକୁ SAT, scholastic aptitude test। ଏଇ ଯେଉଁ ମେଣ୍ଟାଲ ଏବିଲିଟି ଟେଷ୍ଟ 90 ମାର୍କ ରହିଛି, multiple choice items with four choice or reasoning and critical thinking to be answered in 90 minutes. The questions may be on analogy, classification, numerical series, pattern, perception, hidden figures, etc. ଆଉ ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ କ'ଣ ରହିଛି ନା, ଇଏ ବି 90 ମାର୍କ ରହିଛି, ଅନ୍ୟାନ୍ୟ ସବଜେକ୍ଟ ବିଷୟରୁ ଆସୁଅଛି। ବର୍ତ୍ତମାନ ଆମେ ଜାଣିବା ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିଛି ନା, ସିଲେକ୍ସନ୍ ପ୍ରୋସିଜିଅର ହେଉଛି ଜେନେରାଲ ଏବଂ SEBC ପିଲାଙ୍କ ପାଇଁ 40% in aggregate of both of the paper। ଦୁଇଟା ପେପର ମିଶିକି ଏଗ୍ରିଗେଟ୍ 40% ରହିଲେ ଜେନେରାଲ, SEBC ପିଲାଟି ପାଇପାରିବ ଏବଂ SC, ST ଏବଂ PH ବା ହ୍ୟାଣ୍ଡିକ୍ୟାପ୍ଟ ରିଜର୍ଭ କାଟାଗୋରୀର ପିଲାମାନେ, ସେମାନେ MAT ଏବଂ SATର ଏଗ୍ରିଗେଟ୍ 32% ମାର୍କ ରଖିଲେ ସେମାନେ ବୋଥ୍ ପେପର ମିଶିକି ସେମାନେ ସିଲେକ୍ସନ୍ ହେଇପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆମେ ଯେଉଁ ଟଙ୍କା କଥା କହୁଥିଲି, ପିଲାମାନେ ସିଲେକ୍ସନ୍ ହେଲା ପରେ ନା, selected candidates shall receive scholarship 1000 per month for 4 years, that means from class IX to class X to I। ଅଷ୍ଟମ ଶ୍ରେଣୀ ପିଲା ଦେଉଛନ୍ତି, ତେଣୁ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 4 ବର୍ଷ ବାର୍ଷିକ 12,000, ଅର୍ଥାତ୍ ମାସିକ 1000 ଟଙ୍କା କରି ବାର୍ଷିକ 12,000, 48,000 ଟଙ୍କା ପିଲାମାନେ ପାଇପାରିବେ। କିନ୍ତୁ ଏହାକୁ ପ୍ରତିବର୍ଷ NSP ପୋର୍ଟାଲରେ ରେଜିଷ୍ଟ୍ରେସନ୍ ପୁଣି କରିବା ପାଇଁ ପଡ଼ିବ ବା ରିନ୍ୟୁ କରିବା ପାଇଁ ପଡ଼ିବ। Thank you, ଧନ୍ୟବାଦ।